ଓଡ଼ିଶାରେ ହେବ ଆନ୍ତର୍ଜାତୀୟ ଟି-20 ମୁକାବିଲା। ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। କଟକରେ ପୁଣି ଫେରିଲା ଆନ୍ତର୍ଜାତୀୟ ମ୍ୟାଚ୍। ବାରବାଟୀରେ ଖେଳାଯିବ ଏହି ମ୍ୟାଚ୍। ବାରବାଟୀରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ବିସିସିଆଇ ସହ କଥା ହୋଇଥିବା କହିଛନ୍ତି। ଓସିଏ ସମ୍ପାଦକ କହିଛନ୍ତି ଯେ କରୋନା ପାଇଁ ବାରବାଟୀରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ମ୍ୟାଚ୍ ହୋଇଥାନ୍ତା, କିନ୍ତୁ ବାୟୋବବଲ୍ ପାଇଁ ଏହାକୁ ଦୁଇଟି ସ୍ଥାନରେ ଖେଳାଯିବ। ତେବେ ଜୁନ୍ ମାସରେ ଦକ୍ଷିଣ ଆଫ୍ରିକା ଭାରତ ଗସ୍ତରେ ଆସିବ। ଜୁନ୍ ମାସରେ ହେବାକୁ ଯାଉଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ର ଏକ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଉଭୟ ଟିମ୍ ମଧ୍ୟରେ ଟି-20 ସିରିଜ୍ ଖେଳାଯିବ। ବାରବାଟୀରେ ମ୍ୟାଚ୍ କରାଇବା ନେଇ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ସହିତ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସହିତ ବିଶେଷ ଆଲୋଚନା ହୋଇଛି। ଓଡ଼ିଶା କ୍ରିକେଟ ଆସୋସିଏସନ ଅନୁରୋଧକୁ ରକ୍ଷା କରି ବିସିସିଆଇ ସହମତି ଜଣାଇଥିବା ଓସିଏ ସମ୍ପାଦକ ସଞ୍ଜୟ ବେହେରା ଗଣମାଧ୍ୟମକୁ ଜଣାଇଛନ୍ତି। ଜୁନ୍ ମାସରେ ବାରବାଟୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଦର୍ଶକଙ୍କ ଖଚାଖଚ ଭିଡ଼ରେ ଅନୁଷ୍ଠିତ ହେବ। ତେବେ ଫେବୃଆରୀ ମାସରେ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ ଓସିଏ ସମସ୍ତ ପ୍ରସ୍ତୁତି କରିସାରିଥିଲା, କିନ୍ତୁ କୋଭିଡ କଟକଣା ପାଇଁ ଶେଷ ମୁହୂର୍ତ୍ତରେ ଏହି ମ୍ୟାଚ୍ ବାତିଲ ହୋଇଯାଇଥିଲା।
ଆମେ ଟି-20 ମ୍ୟାଚ୍ କରିବା ପାଇଁ, ଅର୍ଗାନାଇଜ୍ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ସରକାରଙ୍କ ସହିତ ବି ଆଲୋଚନା ହେଇଥିଲା, କିନ୍ତୁ ସରକାର ଆମକୁ କହିଥିଲେ ଯେ ବିନା ଦର୍ଶକରେ ମ୍ୟାଚ୍ ହେବ। ତ ଯେହେତୁ କୋଭିଡ଼ ସିଚୁଏସନ୍ ଏବଂ ଯେଉଁ ଟିମ୍ ବିସିସିଆଇ ଡିସାଇଡ଼୍ କଲା ଯେ ଟିମ୍ ବିଭିନ୍ନ ଷ୍ଟେଟ୍କୁ ଯେଉଁ ଟ୍ରାଭେଲ୍ କରିବ, ତା ଦେହରେ ଯେଉଁ ବାୟୋବବଲ୍ ସିକ୍ୟୋର ମେଣ୍ଟେନ୍ ହେଇପାରିବନି, ସେଥିପାଇଁ ସେମାନେ ଦୁଇଟା ଭେନ୍ୟୁକୁ ଚୁଜ୍ କଲେ କରିବା ପାଇଁ। ଏବଂ ତା ମାନେ ନୁହଁ ଯେ ଓଡ଼ିଶା ଯେଉଁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହରେଇଛି। ଆଉ ମୁଁ ଆପଣଙ୍କୁ ନନ୍ ଅଫିସିଆଲି ଏଇଟା କହୁଛି ଯେ ମୋର ପ୍ରେସିଡେଣ୍ଟଙ୍କ ସହିତ କଥା ହେଇଛି, ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଆମେ ଟି-20 ଜୁନ୍ ମାସରେ ଅର୍ଗାନାଇଜ୍ କରିବୁ। ଆଉ ଆମ ଓଡ଼ିଶାର ନିଶ୍ଚିତ ସିଚୁଏସନ୍ ଭଲ ଥିବ ଆଉ ବିନା ଦର୍ଶକରେ ନୁହଁ, ଦର୍ଶକରେ ଆମେ ଖେଳ ଅନୁଷ୍ଠିତ କରିବୁ।
IPL venue.